ନମସ୍କାର, ଖବର ଆଇନାକୁ ସ୍ୱାଗତ କରୁଛି ମୁଁ ବିଶ୍ୱନାଥ। ବରଗଡ଼ ଜିଲ୍ଲା ସୋହେଲା ନିକଟସ୍ଥ ହଳଦୀପାଲି ପଡ଼ିଆରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ବରଗଡ଼ ଜିଲ୍ଲା ସୋହେଲା ନିକଟସ୍ଥ ହଳଦୀପାଲି ପଡ଼ିଆରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି କାର୍ଯ୍ୟକ୍ରମରେ ଶ୍ରମ ଓ ଶକ୍ତି ମନ୍ତ୍ରୀ ସୁଶାନ୍ତ ସିଂ, ବରଗଡ଼ ବିଧାୟକ ଦେବସ ଆଚାର୍ଯ୍ୟ, ବରଗଡ଼ ଜିଲ୍ଲାପାଳ ଇନ୍ଦ୍ରମଣି ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଟେଲିକନଫରେନ୍ସ ଯୋଗେ ସୋହେଲା ଜନସାଧାରଣଙ୍କୁ ସ୍ୱାଗତ ଜଣାଇବା ସହ ଅଞ୍ଚଳର ବିଭିନ୍ନ ଗାଁମାନଙ୍କର ଉନ୍ନତିକରଣ 271ଟି ପ୍ରକଳ୍ପକୁ ଅନୁମୋଦନ କରିଥିବା ବେଳେ ବର୍ଷା ଋତୁ ଆରମ୍ଭ ପୂର୍ବରୁ କାର୍ଯ୍ୟ ଶେଷ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ।
ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ସିଧାସଳଖ ହିସାବରେ ଜନପ୍ରତିନିଧିମାନଙ୍କ ଯେଉଁ ପ୍ରପୋଜାଲ ଥିଲା, ଜନସାଧାରଣଙ୍କ ଯେଉଁ ପ୍ରପୋଜାଲ ଥିଲା, ହାରାହାରି 7 କୋଟି 90 ଲକ୍ଷର ପ୍ରପୋଜାଲ ସବୁ ସାଙ୍କସନ୍ କଲେ ଏବଂ ତୁରନ୍ତ କାର୍ଯ୍ୟାଦେଶ ଦେବା ପାଇଁ ବ୍ଲକ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ କାମକୁ ଅତି ଶୀଘ୍ର ସାରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ଜନସାଧାରଣଙ୍କୁ ଅନୁରୋଧ।
ପ୍ରକଳ୍ପ କାମ ଯେତେ ଜଲ୍ଦି ଭଲ ହେଲା, ଯେତେ ଜଲ୍ଦି ଶୀଘ୍ର ହେଲା, ସେତେ ଭଲ।
କେତେଟା ପ୍ରକଳ୍ପ ମୁଖ୍ୟମନ୍ତ୍ରୀ ମନ୍ତ୍ରୀ
271।
କେତେ ଟଙ୍କା? 6 କୋଟି।
7 କୋଟି 9 ଲକ୍ଷ।
ତ ଆପଣ ଏଥିରେ ଖୁସି?
ହଁ, ବହୁତ ଖୁସି।
ଆଉ ଗାଁ ମାନଙ୍କର କିଛି ଅସୁବିଧା ନାହିଁ ନା?
ଯେନ୍ ଯେନ୍ ଅସୁବିଧା ଅଛି, ଆମେ ଯାଇକରି ଦେଖମୁ।
ତ ବିଶେଷ କରି ମୁଖ୍ୟମନ୍ତ୍ରୀ କରିଛନ୍ତି।
ପଞ୍ଚାୟତ ମୁଇଁ ମୁଁ ତ ଗାଁ ବିକାଶ ପଞ୍ଚାୟତ।
ତେବେ ଶ୍ରମ ଓ ଶକ୍ତି ମନ୍ତ୍ରୀ ଶ୍ରୀଯୁକ୍ତ ସୁଶାନ୍ତ ସିଂ ଉପସ୍ଥିତିରେ ଜନତାକୁ ଉଦ୍ବୋଧନ ଦେବା ପରେ ବ୍ଲକ ଉପାଧ୍ୟକ୍ଷା ଶ୍ରୀମତୀ ହିମାଳୟା ସାହୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଥିଲେ। ସୋହେଲାରୁ ଅସିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଦିନକୁ ଦିନ ପିଲା ଚୋରିର ଗୁଜବ ଜନସାଧାରଣରେ ବୃଦ୍ଧି ପାଉଥିବା ବେଳେ ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକର ନିଚୁଆପଦା ଗ୍ରାମର ଗ୍ରାମବାସୀଙ୍କ ମଧ୍ୟରେ ଦେଖାଦେଇଛି ମାନବିକତା।
ଦିନକୁ ଦିନ ବୃଦ୍ଧି ପାଉଛି ପିଲାଚୋର ଗୁଜବ, ଯାହାକୁ ନେଇ ବିଭିନ୍ନ ସ୍ଥାନରେ ଅଚିହ୍ନା ଲୋକମାନେ ଶିକାର ହେବା ସହ ମରଣାନ୍ତକ ଆକ୍ରମଣର ସମ୍ମୁଖୀନ ହୋଇ ମୃତ୍ୟୁବରଣ କରୁଥିବା ଘଟଣା ଦେଖିବାକୁ ମିଳିଛି। ଅନ୍ୟପଟେ ଅନେକ ସ୍ଥାନରେ ଲୋକମାନେ ପିଲାଚୋର ସନ୍ଦେହକୁ ଭ୍ରୂକ୍ଷେପ ନକରି ଦେଖାଉଛନ୍ତି ମାନବିକତା। ତେବେ ମୋରଡ଼ା ବ୍ଲକର ନିରୁଆପଦା ଗ୍ରାମରେ ଦେଖିବାକୁ ମିଳିଛି, ଗ୍ରାମବାସୀମାନେ ପିଲାଚୋର ସନ୍ଦେହରେ ବଶୀଭୂତ ନ ହୋଇ ବୁଝିବାକୁ ଚେଷ୍ଟା କରିଛନ୍ତି ତାର ଅସହାୟତା ଆଉ ଦେଖାଇଛନ୍ତି ମାନବିକତା। ଜଣେ ମହିଳା 1 ବର୍ଷର ଶିଶୁପୁତ୍ରକୁ କୋଳରେ ଧରି ବିନା ଲୁଗାପଟାରେ ବର୍ଷାରେ ନିଚୁଆପଦା ଛକଠାରେ ଘୁରି ବୁଲୁଥିବାର ଦେଖିଥିଲେ ଗାଁ ଲୋକେ। ପରେ ମହିଳା ଜଣଙ୍କୁ ଡାକି ଶାଢ଼ୀ ଓ ତାଙ୍କ ପିଲାଙ୍କୁ ଗୋଟିଏ ଡ୍ରେସ୍ ପିନ୍ଧିବାକୁ ଦେଇଥିଲେ ଏବଂ ଗାଁରେ ଥିବା ସ୍କୁଲ ଘରେ ରହିବା ବ୍ୟବସ୍ଥା କରି ଖାଇବାକୁ ଦେଇଥିଲେ। କିନ୍ତୁ ସେ ନ ଖାଇ ସ୍କୁଲ ଘରେ ନ ରହି ନିକଟସ୍ଥ ପଡ଼ିଆରେ ଥିବା ଏକ ଗଛ ମୂଳେ ବର୍ଷାରେ ରହିଥିଲେ। ଗାଁ ଲୋକେ ଯେତେ ଅନୁରୋଧ କଲେ ମଧ୍ୟ ସେ ନ ଆସି ବର୍ଷାରେ ସେହି ଗଛ ତଳେ ରହିଥିଲେ। ତେବେ ସ୍ଥାନୀୟ ଲୋକମାନେ ନିକଟସ୍ଥ ବାରିପଦା ସଦର ଥାନାକୁ ଖବର ଦେଇଥିବା ବେଳେ ପୋଲିସ ଆସି ପଚରାଉଚରା କରିବାରୁ ସେ ବେଙ୍ଗଲୀ ଭାଷାରେ ଏତିକି କହିଥିଲେ ଯେ ମୋ ନାଁ ଲକ୍ଷ୍ମୀ, ମୋ ନାଁ ଲକ୍ଷ୍ମୀ ନାୟକ। ପରେ ଆଉ କିଛି କହିପାରିନଥିଲେ। ମାନସିକ ରୋଗୀ ବୋଲି ଗ୍ରାମବାସୀ ଅନୁମାନ କରୁଛନ୍ତି। ଅନ୍ୟପଟେ ଅନୁମାନ କରାଯାଏ ଯେ ପଡ଼ୋଶୀ ପଶ୍ଚିମବଙ୍ଗ ରାଜ୍ୟରୁ ଆସିଛନ୍ତି।
ନିଚ
କ'ଣ ହେଇଛି ଘଟଣା?
କାଲି ସନ୍ଧ୍ୟାବେଳେ ଗୋଟେ ପାଗଳିଟା ଆସିଥିଲା, ତ ତା ସହିତ ଗୋଟେ ଛୁଆ ଗୋଟେ ଥିଲା। ଆଉ ସେ କାଲି ସନ୍ଧ୍ୟାବେଳକୁ ସେଇ ଆମ୍ବ ଗଛ ଗୋଟେ ଅଛି, ସେ ଆମ୍ବ ଗଛ ତଳେ ହିଁ ବସିଥିଲା। ଗୋଟେ ଭଙ୍ଗା ଘର ଅଛି, ସେ ଭଙ୍ଗା ଘର ତଳେ ବସିଥିଲା। ବର୍ଷା ଦେଲେ ବି ସେ କାରି ଘରକୁ ଯାଉନି, ବର୍ଷାରେ ଭିଜୁଛି। ଆଉ ତାକୁ ଯଦି ଖାଇବା ପାଇଁ ଦିଆହେଉଛି ଭାତ, ସେ ଭାତ ବି ଖାଉନି କାରି ଘରେ।
ଆଚ୍ଛା।
ହଁ, ତାକୁ ଆମ ଗ୍ରାମବାସୀ, ସେ ଯେତେବେଳେ କିଛି ପିନ୍ଧିନଥିଲା, ତାକୁ ଆମ ଗ୍ରାମବାସୀ ମାନେ ଶାଢ଼ୀ ଦେଇଛନ୍ତି, ପିଲାଟାକୁ ଡ୍ରେସ୍ ଫ୍ରେସ୍ ଦେଇଛନ୍ତି ପିନ୍ଧିବା ପାଇଁ। ଆଉ ସେଇ ଝିଅଟାକୁ ଯେଉଁ ପାଗଳିଟା ଥିଲା, ତାକୁ ବ୍ଲାଉଜ୍ ବି ଦେଇଛନ୍ତି ପିନ୍ଧିବା ପାଇଁ।
ବର୍ତ୍ତମାନ ଯେ ଏଇଭଳିଆ ଚାଲିଛି ସବୁ ମିଛ ପ୍ରଚାର, ସେ ବାବଦରେ ଆପଣମାନେ କିଛି ପଦକ୍ଷେପ ନ ନେଇ ବା କିଛି ପୋଲିସକୁ ଜଣେଇଛନ୍ତି?
ଆଜ୍ଞା, ପୋଲିସକୁ ଜଣାହେଇଛି, ପୋଲିସ ବି ଆସିଛନ୍ତି।
ତ ବର୍ତ୍ତମାନ ଆପଣ ଯେ ଗାଁ ତରଫରୁ ଗୋଟେ ନୂଆ ଟାଇପ୍ର ଗୋଟେ ସୃଷ୍ଟି କଲେ ଭାବନା, ବିଭିନ୍ନ ଜାଗାରେ ମାରପିଟ କରୁଛନ୍ତି, ସେ ଜିନିଷ ନ କରି ଆପଣ ପୋଲିସକୁ ଜଣାଇଛନ୍ତି?
ନା, ତାକୁ ମାରପିଟ ଫାରପିଟ କିଛି କରାହେଇନି। ତାକୁ ସେଠି ତାକୁ ସାହାଯ୍ୟ ପୁଣି କରାହେଇଛି। କିଛି ପିନ୍ଧିନଥିଲା, ତାକୁ ସବୁ ଦିଆହେଇଛି। ତ ସେମିତି କିଛି ତାକୁ ବି ଇଏ କରାହେଇନି।
ତ ଗ୍ରାମବାସୀମାନେ ଗୋଟେ ବହୁତ ଭଲ କାମ କରୁଛନ୍ତି ବୋଲି ଆପଣ ଭାବୁଛନ୍ତି?
ଅନ୍ୟପଟେ ଗ୍ରାମବାସୀଙ୍କ ମାନବିକତା ଓ ପୋଲିସକୁ ସହଯୋଗ କରୁଥିବା ବାରିପଦା ସଦର ଥାନା ଆଇଆଇସି ସ୍ୱର୍ଣ୍ଣଲତା ମିଞ୍ଜ ଗ୍ରାମବାସୀଙ୍କ ପ୍ରଶଂସା କରିଛନ୍ତି। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ନରସିଂହପୁରଠାରେ ନୂତନ ଗ୍ରିଡ୍ କାର୍ଯ୍ୟକ୍ରମରେ ବିଳମ୍ବ ହେତୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି।
ନରସିଂହପୁରଠାରେ ଏକ ନୂତନ ଇଲେକ୍ଟ୍ରିକାଲ ଗ୍ରିଡ୍ ସ୍ଥାପନ କରାଯାଇଛି।
ତେବେ ଏହି ଗ୍ରିଡ୍ ଦ୍ୱାରା ନରସିଂହପୁର, ବଡ଼ମ୍ବା, ନୟାଗଡ଼ ଅଞ୍ଚଳକୁ ବିଦ୍ୟୁତ ପ୍ରବାହ କରାଯିବ। ଅନ୍ୟପଟେ ଏହି ଗ୍ରିଡ୍ର ସମସ୍ତ କାର୍ଯ୍ୟ ସରିଥିଲେ ମଧ୍ୟ ବିଦ୍ୟୁତ ପ୍ରବାହରେ ବିଳମ୍ବ ଦେଖାଦେଇଛି। ତେଣୁ ଇଲେକ୍ଟ୍ରିକାଲ ଗ୍ରିଡ୍ କର୍ପୋରେସନ କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ଦାବି ହୋଇଛି। ନରସିଂହପୁର ପ୍ରଦୀପଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ମାଲକାନଗିରି ଅବକାରୀ ବିଭାଗକୁ ମିଳିଛି ବଡ଼ ସଫଳତା। ସରକାରୀ ବସ୍ରୁ ଗଞ୍ଜେଇ ଜବତ ସହ 2 ଜଣଙ୍କୁ ଅଟକ ରଖିଛି ଅବକାରୀ ବିଭାଗ।
ମାଲକାନଗିରି ଅବକାରୀ ବିଭାଗକୁ ମିଳିଛି ଏକ ବଡ଼ ସଫଳତା। ସରକାରୀ ବସ୍ରୁ ଗଞ୍ଜେଇ ଜବତ ସହ 2 ଜଣଙ୍କୁ ଅଟକ ରଖିଛି ଅବକାରୀ ବିଭାଗ। ମାଲକାନଗିରି ଅବକାରୀ ବିଭାଗ ବିଶେଷ ସୂତ୍ରରୁ ଖବର ପାଇ ଗୋବିନ୍ଦପାଲି ବନ ବିଭାଗ ଫାଟକ ପାଖରେ ଏକ ଦଳ ଡେରା ପକାଇଥିଲେ। ତେବେ ସେହି ଫାଟକ ଦେଇ ଯାଉଥିବା ସମସ୍ତ ଗାଡ଼ିଗୁଡ଼ିକ ଯାଞ୍ଚ କରୁଥିବା ବେଳେ ମାଲକାନଗିରିଠାରୁ ଭଞ୍ଜନଗର ଯାଉଥିବା ସରକାରୀ ବସ୍ ନମ୍ବର OD 32 2522 seat number 5 ଓ 6 ଉପରେ ଲଗେଜ କ୍ୟାରେଜରେ ଦୁଇଟି ବ୍ୟାଗରେ ଗଞ୍ଜେଇ ଥିବା ଜାଣିବାକୁ ପାଇଥିଲେ। ତେବେ ଗଞ୍ଜେଇ ଥିବା ବ୍ୟାଗଗୁଡ଼ିକ ଜବତ କରିବା ସହିତ ସମ୍ପୃକ୍ତ ସିଟ୍ରେ ବସିଥିବା ହରି ଖିଲ ଓ ଦେବରାଜ ପରଜାକୁ ଅଟକ ରଖି ପଚରାଉଚରା କରୁଛି ଅବକାରୀ ବିଭାଗ। ଅନ୍ୟପଟେ ଅବକାରୀ ବିଭାଗର ସୁପରିଟେଣ୍ଡେଣ୍ଟ ଅଶୋକ କୁମାର ସେଠୀ ନିର୍ଦ୍ଦେଶକ୍ରମେ ସବ୍ ଇନ୍ସପେକ୍ଟର ଜଗା ରାଓଙ୍କ ନେତୃତ୍ୱରେ ଅବକାରୀ ବିଭାଗର କର୍ମଚାରୀମାନେ ଏହି ଯାଞ୍ଚରେ ସାମିଲ ଥିଲେ। ତେବେ ଜବତ ଦୁଇଟି ବ୍ୟାଗରୁ 40 କିଲୋ ଗଞ୍ଜେଇ ଜବତ ହୋଇଥିବା ବେଳେ ବହୁ ସମୟ ବସ୍ ଅଟକିଥିବାରୁ ଅନ୍ୟ ଯାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ମାଲକାନଗିରିରୁ ମଳୟଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ରାଜ୍ୟ ପୋଲିସ ପ୍ରଶାସନ ପକ୍ଷରୁ ରାଜ୍ୟରେ ହେଉଥିବା ଯୌନାଗତ ହିଂସାକୁ ରୋକିବା ପାଇଁ ୟୁନିସେଫର ସହଯୋଗରେ ପରୀ ପାଇଁ କଥାଟିଏ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଶିଶୁମାନଙ୍କ ସହ ଯୌନ ଦୁଷ୍କର୍ମ ଦିନକୁ ଦିନ ଏକ ବଡ଼ ସାମାଜିକ ସମସ୍ୟା ହୋଇ ଦେଖାଦେଇଛି। ପ୍ରାୟ 90% କ୍ଷେତ୍ରରେ ଦୁଷ୍କର୍ମ କରୁଥିବା ବ୍ୟକ୍ତିଟି ଶିଶୁଟିର ସମ୍ପର୍କୀୟ କିମ୍ବା ପଡ଼ୋଶୀ ଅଥବା ପରିଚିତ ହୋଇଥାଏ। ଦୁଷ୍କର୍ମର ଶିକାର ହୋଇଥିବା ଶିଶୁଟିକୁ ପରବର୍ତ୍ତୀ ସମୟରେ ଅନେକ ଜଟିଳ ଶାରୀରିକ ଓ ମାନସିକ ଏବଂ ଆଇନଗତ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। କେବଳ ଆଇନଗତ ମାଧ୍ୟମରେ ଏସବୁ ସମସ୍ୟାରୁ ମୁକ୍ତି ପାଇବା ତାହା ସମ୍ଭବ ନୁହେଁ। ଶିଶୁଟିକୁ ଗୋଟିଏ ସୁସ୍ଥ ଏବଂ ସୁରକ୍ଷିତ ସମାଜରେ ବଞ୍ଚିବା ପାଇଁ ହେଲେ ଆମେ ସମସ୍ତଙ୍କୁ ମିଳିମିଶି କାମ କରିବାକୁ ପଡ଼ିବ। ପ୍ରଥମ ଥର ପାଇଁ ରାଜ୍ୟ ପୋଲିସ ପ୍ରଶାସନ ତରଫରୁ ରାଜ୍ୟର ଶିଶୁମାନଙ୍କ ବିରୁଦ୍ଧରେ ହେଉଥିବା ଯୌନଗତ ହିଂସାକୁ ରୋକିବାରେ ୟୁନିସେଫର ସହଯୋଗରେ ପରୀ ପାଇଁ କଥାଟିଏ ସଚେତନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି।
ଓଡ଼ିଶା ପୋଲିସ ମିଳିତ ଭାବରେ ଏହି କାର୍ଯ୍ୟକ୍ରମ କରାଯାଉଛି, ଯାହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଶିଶୁମାନଙ୍କ ଉପରେ ଯେଉଁ ନିର୍ଯାତନା ହେଉଛି ତା ବିରୁଦ୍ଧରେ ଜନସଚେତନତା କରିବା, ଲୋକଙ୍କୁ ତାଙ୍କ କର୍ତ୍ତବ୍ୟ ଓ ଦାୟିତ୍ୱ ବିଷୟରେ ବୁଝାଇବା ଏବଂ ଏ ଯେଉଁ ଅପରାଧ ଗୁଡ଼ା ଘଟୁଛି ତାକୁ କେମିତି ରୋକାଯାଇପାରିବ ତା ପାଇଁ ସଚେତନତା, ଜନସଚେତନତା ସୃଷ୍ଟି କରିବା।
ପରୀ କାର୍ଯ୍ୟକ୍ରମ ଆଜି ତମାମ ଓଡ଼ିଶାରେ ପୋଲିସ ବିଭାଗ ତରଫରୁ କରାଯାଉଛି ଏବଂ ଆଜି ଘଟଗାଁରେ ମଧ୍ୟ ଏହି କାର୍ଯ୍ୟକ୍ରମ କରାଯାଇଛି। ପରୀ ପାଇଁ କଥାଟିଏ। ପରୀ ହେଉଛି ଏକ ନୈସର୍ଗିକ ଶବ୍ଦ, ଯାହାକୁ ନେଇ ଆମର ଯେଉଁ ବିଭିନ୍ନ ସମୟରେ ଦେଖାଯାଇଛି ଯେ ନାବାଳିକାମାନଙ୍କୁ ଦୁଷ୍କର୍ମର ଯେଉଁ କାର୍ଯ୍ୟକ୍ରମ ସେଟା ବହୁତ ବଢ଼ିଯାଉଛି, ଏତେ ମାତ୍ରାରେ ଦୁଷ୍କର୍ମ ବଢ଼ିଯାଉଛି, ଯାହାକୁ କି ରୋକିବା ପାଇଁ ଏଭଳି ଏକ ପ୍ରୟାସ କରାଯାଇଛି, ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ଏବଂ ଆମେ ଦେଖୁଛୁ ଯେ ପାଖାପାଖି ଯେତେ ଦୁଷ୍କର୍ମ ଆମ ନଜରକୁ ଆସୁଛି, ତାଠାରୁ 90% ଦୁଷ୍କର୍ମ ନାବାଳିକା ଯେଉଁ ଦୁଷ୍କର୍ମର ଶିକାର ହେଉଛନ୍ତି, ତା ଆତ୍ମୀୟ ପରିଚିତ ବ୍ୟକ୍ତିମାନଙ୍କ, ପଡ଼ୋଶୀମାନଙ୍କ ଦ୍ୱାରା ଶିକାର ହେଉଛନ୍ତି। ତେଣୁ ସେମାନଙ୍କୁ କିଭଳି ଏ ସଚେତନତା କାର୍ଯ୍ୟକ୍ରମରେ ପରିମାନଙ୍କର ଅଭିଭାବକମାନଙ୍କୁ ସଚେତନ କରାଯିବ, ସମାଜରେ ସଚେତନତା ବାର୍ତ୍ତା ବଣ୍ଟା ଯାଇପାରିବ, ସେଥିପାଇଁ ପୋଲିସ ପକ୍ଷରୁ ଏକ ସଚେତନତା କାର୍ଯ୍ୟକ୍ରମ ଏବଂ ଆଜି ଘଟଗାଁଠାରେ ଯେଉଁ ପାଳନ କରାଯାଉଛି, ନିଶ୍ଚିତ ଭାବରେ ଏହା ଏକ
ଘଟଗାଁରୁ ସଞ୍ଜିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅନ୍ତର୍ଗତ କାଳୁପଡ଼ା ଘାଟ ପେଣ୍ଠସ୍ଥିତ ଏକ ବରଫ କଳରେ ଅମୋନିଆ ଗ୍ୟାସ୍ ଲିକ୍ କରିବା ଫଳରେ 8 ଜଣ ଗୁରୁତର ଆହତ ହୋଇଛନ୍ତି।
ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅନ୍ତର୍ଗତ କାଳୁପଡ଼ା ଘାଟ ପେଣ୍ଠସ୍ଥିତ ଏକ ବରଫ କଳରେ ଅମୋନିଆ ଗ୍ୟାସ୍ ଲିକ୍ କରିବା ଫଳରେ 8 ଜଣ ଗୁରୁତର ଆହତ ହୋଇଛନ୍ତି। ଆହତ ବ୍ୟକ୍ତିମାନଙ୍କୁ ପ୍ରଥମେ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ସମସ୍ତ ଆହତ ବ୍ୟକ୍ତିମାନେ ତୋଟାପଡ଼ା ଗ୍ରାମର ବୋଲି ଜଣାପଡ଼ିଛି। 4 ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଥିବା ଟାଙ୍ଗୀ ସ୍ୱାସ୍ଥ୍ୟକେନ୍ଦ୍ର ତରଫରୁ ସୂଚନା ମିଳିଛି। ଆହତ ବ୍ୟକ୍ତିମାନେ ତୋଟାପଡ଼ା ଗ୍ରାମର ଚିନ୍ମୟୀ ପଲେଇ, ମନ୍ଦାକିନୀ ନିବାସୀ ମନ୍ଦାକିନୀ ଦାସ, ଉଦୟନାଥ ପଲେଇଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଥିବା ବେଳେ ମୋନାଲିସା ମହାପାତ୍ର, ରୀତାରାଣୀ ପ୍ରଧାନ, ବିଶ୍ୱଜିତ ମହାପାତ୍ର, ସୁଚେତା ପ୍ରଧାନ, ଟାଙ୍ଗୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ଟାଙ୍ଗୀରୁ ସୁଜିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କୋଦଳାସ୍ଥିତ ଦଣ୍ଡୀଶ୍ୱର ମନ୍ଦିର ଛକ ନିକଟରେ 3 ବସ୍ତା ଚୋରା ମଦ ଜବତ କରିଛି ପୋଲିସ।
କୋଦଳାସ୍ଥିତ ଦଣ୍ଡେଶ୍ୱର ମନ୍ଦିର ଛକ ନିକଟରେ ଏକ ବାଇକ୍ ଯୋଗେ 3 ବସ୍ତା ଚୋରା ମଦ ପ୍ୟାକେଟ୍ ଯାଉଥିବା ବେଳେ କୋଦଳା ପୋଲିସ ସନ୍ଦେହ କରି ଅଟକାଇ ମଦ ବସ୍ତା ସହ ବାଇକ୍ ଓ 2 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। କୋଦଳାରୁ ସୂର୍ଯ୍ୟଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ମିଳିତ କ୍ରିୟାନୁଷ୍ଠାନ କମିଟିର ଆହ୍ୱାନ କ୍ରମେ ଗ୍ରାମୀଣ ଡାକ ସେବକମାନଙ୍କର ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ଡାକରା ଦେଇଛନ୍ତି।
ମିଳିତ କ୍ରିୟାନୁଷ୍ଠାନ କମିଟିର ଆହ୍ୱାନ କ୍ରମେ ଗତ 22 ତାରିଖ ଠାରୁ ଗ୍ରାମୀଣ ଡାକ ସେବକମାନଙ୍କର ଅନିର୍ଦ୍ଦିଷ୍ଟକାଳୀନ ଧର୍ମଘଟ ଡାକରାରେ ପାରାଦୀପ ମୁଖ୍ୟ ଡାକଘର ସମ୍ମୁଖରେ ଅଜୟ ପରିଡ଼ାଙ୍କ ନେତୃତ୍ୱରେ ଧାରଣାରେ ବସିଥିଲେ। ତେବେ କମଳେଶ ଚନ୍ଦ୍ରଙ୍କ ବେତନ କମିଟି ଗତ 24 ତାରିଖରେ କେନ୍ଦ୍ର ସରକାରଙ୍କୁ ରିପୋର୍ଟ ପ୍ରଦାନ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କେନ୍ଦ୍ର ସରକାର ସେହି ରିପୋର୍ଟକୁ କାର୍ଯ୍ୟକାରୀ କରିନଥିବା ବେଳେ ଏହି ଧର୍ମଘଟରେ ଗ୍ରାମୀଣ ଡାକ ସେବକମାନେ ପାରାଦୀପ ମୁଖ୍ୟ ଡାକଘର ସମ୍ମୁଖରେ ବସିଥିଲେ। କୁଜଙ୍ଗରୁ ସତ୍ୟପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ବିଧାୟିକା ରାଜଶ୍ରୀ ମଲ୍ଲିକଙ୍କ ନେତୃତ୍ୱରେ ବିଜେଡି କର୍ମୀମାନଙ୍କୁ ନେଇ ଏକ ସଭା ଅନୁଷ୍ଠିତ ହୋଇଯାଇଛି।
ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ବିଧାୟିକା ରାଜଶ୍ରୀ ମଲ୍ଲିକଙ୍କ ନେତୃତ୍ୱରେ ସରଳପୁରଠାରେ ବିଜେଡି କର୍ମୀମାନଙ୍କୁ ନେଇ ଏକ ସଭା ଅନୁଷ୍ଠିତ ହୋଇଯାଇଥିଲା। ସଭା ପରେ ପରେ ବିଶନପୁର ଓ କହ୍ନିମୂଳଠାରେ ଏକ ପାନୀୟ ଜଳ ପ୍ରକଳ୍ପର ଶିଳାନ୍ୟାସ କରିବା ସହ ଫଳକ ଉଦ୍ଘାଟନ କରିଥିବା ବେଳେ ଉଦ୍ଘାଟନ କରିବାର ଅଳ୍ପ ସମୟ ପରେ କଂଗ୍ରେସ କର୍ମୀମାନେ ଏହି ଫଳକକୁ ଭାଙ୍ଗି ଦେଇଥିବାର ଦେଖିବାକୁ ମିଳିଥିଲା। ଅନ୍ୟପଟେ ଏନେଇ ବିଜେଡି ଓ କଂଗ୍ରେସ କର୍ମୀମାନଙ୍କ ମଧ୍ୟରେ ଉତ୍ତେଜନା ପାଇଥିବା ବେଳେ ତିର୍ତ୍ତୋଲ ଥାନା ଅଧିକାରୀ ବଳରାମ ନାୟକ ଘଟଣାସ୍ଥଳରେ ପହଞ୍ଚି ଘଟଣାକୁ ଆୟତ୍ତ କରିଥିବା ଜଣାପଡ଼ିଛି। ତିର୍ତ୍ତୋଲରୁ ଜ୍ୟୋତିରଞ୍ଜନଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଖବର ଆଇନାକୁ ଏଇଠି ରଖୁଛୁ, ନମସ୍କାର।